Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା advance English structures. Advance English ଷ୍ଟ୍ରକ୍ଚରରେ ପଢ଼ିବା ଏଇସବୁ ସେଣ୍ଟେନ୍ସ ଗୁଡ଼ିକୁ କିପରି ଟ୍ରାନ୍ସଲେସନ୍ କରିବା, ଯେମିତିକି କେବେ ତ ତୁମେ ଠିକ୍ ସମୟରେ ଆସ, କେବେ ତ ମୋତେ ମନେ ପକାଅ, କେବେ ତ ମୋ କଥା ଶୁଣ, କେବେ ତ ତାଙ୍କୁ ଏଠାକୁ ନିମନ୍ତ୍ରଣ କର। ଏହିସବୁ ସେଣ୍ଟେନ୍ସ ଗୁଡ଼ିକୁ କିପରି ଟ୍ରାନ୍ସଲେସନ୍ କରିବା, ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି କେବେ ତ ପାଇଁ ଆମେ ଲଗେଇବା do ever. Do ever plus ଭର୍ବର first form plus object. Do ever plus ଭର୍ବର first form plus object. ଏବେ ଚାଲନ୍ତୁ ଦେଖିବା ଏକ୍ସାମ୍ପଲ୍। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି କେବେ ତ ଠିକ୍ ସମୟରେ ଆସ, କେବେ ତ ଠିକ୍ ସମୟରେ ଆସ, ସବୁବେଳେ ଲେଟ୍ରେ ଆସୁଛ, କେବେ ତ ଗୋଟେ ଠିକ୍ ସମୟରେ ଆସ। ଆମେ ଏମିତି ସେଣ୍ଟେନ୍ସ ଆମ ଡେଲି ଲାଇଫ୍ରେ ବହୁତ ଫେସ୍ କରିଥାଉ। କେବେ ତର ଇଂଲିଶ ହେଉଛି do ever. Do ever. କେବେ ତର ଇଂଲିଶ ହେଉଛି do ever. ଠିକ୍ ସମୟରେ ଆସ, come on time. Do ever come on time. Come ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। Do ever ପରେ ଆମେ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବା। କ୍ଲିଅର? ନେକ୍ସଟ ଏକ୍ସାମ୍ପଲ୍ ହେଉଛି କେବେ ତ ମୋତେ ମନେ ପକାଅ, କେବେ ତ ମୋତେ ମନେ ପକାଅ। କେବେ ତ ପାଇଁ ଲଗେଇବା do ever. Do ever. ମୋତେ ମନେ ପକାଅ, remember me. Remember ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। କେବେ ତ ମୋତେ ମନେ ପକାଅ, do ever remember me. ବୁଝି ହେଉଛି? ନେକ୍ସଟ ଏକ୍ସାମ୍ପଲ୍ ହେଉଛି କେବେ ତ ତାଙ୍କୁ ଏଠାକୁ ନିମନ୍ତ୍ରଣ କର, କେବେ ତ ତାଙ୍କୁ ଏଠାକୁ ନିମନ୍ତ୍ରଣ କର। କେବେ ତ ପାଇଁ ଲଗେଇବା do ever. Do ever. ତାଙ୍କୁ ଏଠାକୁ ନିମନ୍ତ୍ରଣ କର, invite him here. Invite ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। କେବେ ତ ତାଙ୍କୁ ଏଠାକୁ ନିମନ୍ତ୍ରଣ କର, do ever invite him here. ବୁଝି ହେଉଛି? ନେକ୍ସଟ ଏକ୍ସାମ୍ପଲ୍ ହେଉଛି କେବେ ତ ମୋ କଥା ଶୁଣ, କେବେ ତ ମୋ କଥା ଶୁଣ। କେବେ ତ ପାଇଁ ଲଗେଇବା do ever. ମୋ କଥା ଶୁଣ, listen to me. କେବେ ତ ମୋ କଥା ଶୁଣ, do ever listen to me. Listen ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି କେବେ ତ ମୋତେ କହିବାକୁ ଦିଅ, କେବେ ତ ମୋତେ କହିବାକୁ ଦିଅ। ଏହାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏହିଭଳି ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ like, share and subscribe. Thank you.